ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ଦେଖିଥିବେ, ଏଇ କିଛି ଦିନ ତଳେ ମୁଁ ବ୍ରହ୍ମକମଳ ଫୁଲ ଫୁଟିଥିବାର ଗୋଟେ ଭିଡ଼ିଓ ସେୟାର କରିଥିଲି। ଦେଖନ୍ତୁ, ସେକେଣ୍ଡ ଟାଇମ୍ ପାଇଁ ବ୍ରହ୍ମକମଳ ଫୁଲ ଫୁଟିବା ଫେର ଷ୍ଟାର୍ଟ ହେଲାଣି। ଏଇ ବ୍ରହ୍ମକମଳ ଫୁଲ ଫୁଟିବା ପାଇଁ 2ରୁ 3 ସପ୍ତାହ ଟାଇମ୍ ଲାଗିଥାଏ। ଏଇ ବ୍ରହ୍ମକମଳ ଫୁଲଟି ଫୁଟିବା ଷ୍ଟାର୍ଟିଂରୁ ମୁଁ କ'ଣ କ'ଣ ଧ୍ୟାନ ରଖେ ଆଉ କ'ଣ ଫର୍ଟିଲାଇଜର୍ ୟୁଜ୍ କରେ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ତା ସାଙ୍ଗକୁ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ମୁଁ ଏଇ ବ୍ରହ୍ମକମଳର କ'ଣ କ'ଣ ପ୍ରତି ଧ୍ୟାନ ରଖେ, ତାହା ମୁଁ ଏ ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ ଆଜି କହିବି। ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଛି, ବ୍ରହ୍ମକମଳ ପ୍ଲାଣ୍ଟସକୁ ଯେତେବେଳେ ଆପଣମାନେ ଗ୍ରୋ କରୁଛନ୍ତି, ସବୁବେଳେ ଆକୁ ଇନଡାଇରେକ୍ଟ ସନଲାଇଟ୍ରେ ରଖିବେ, ଡାଇରେକ୍ଟ ସନଲାଇଟ୍ରେ ରଖିବେନି। ଏଇ ବ୍ରହ୍ମକମଳ ପ୍ଲାଣ୍ଟସରେ ଆପଣ ପାଣି ସେତିକିବେଳେ ଦିଅନ୍ତୁ, ଯେତେବେଳେ ଦେଖିବେ ଆପଣଙ୍କ କୁଣ୍ଡର ମାଟି ଉପର ଲେୟାରଟା ଡ୍ରାଏ ହେଇଯିବ। ଆପଣ ସେତେବେଳେ ଏଥିରେ ପାଣି ଦେବେ। ଓଭର ୱାଟରିଂ ଜମା କରିବେନି। ଓଭର ୱାଟରିଂ କରିବା ଦ୍ୱାରା କ'ଣ ହେବ ନା, ଆମର ପତ୍ର ତ ୟେଲୋ ହେଇଯିବ, ତା ସାଙ୍ଗକୁ କଢ଼ ଯାହା ସବୁ ଧରିଥିବ ସେସବୁ ଶୁଖିକି ଝଡ଼ିଯିବ। ତ ଆପଣମାନେ ପାଣିର ବି ଟିକେ ଧ୍ୟାନ ରଖିବେ, ଜମା ଓଭର ୱାଟରିଂ କରିବେନି। ଦେଖିବେ ଆପଣ, ଯେତେବେଳେ ଆପଣଙ୍କର କୁଣ୍ଡର ଉପର ଲେୟାରଟା ଡ୍ରାଏ ହେଇଗଲାଣି, ସେତେବେଳେ ଆପଣମାନେ ଆ ଦେହରେ ପାଣି ଦେଇପାରିବେ। ଆଉ ରହିଲା ଏଇ ପ୍ଲାଣ୍ଟସରେ ମୁଁ ଏଇ ଫୁଲ ଫୁଟିବା ଟାଇମ୍ରେ କ'ଣ ସବୁ ଫର୍ଟିଲାଇଜର୍ ମୁଁ ୟୁଜ୍ କରେ। ଦେଖନ୍ତୁ, ମୁଁ ଏଇ ଫୁଲ ଫୁଟିବା ଟାଇମ୍ରେ ମୁଁ ଏଇ ପ୍ଲାଣ୍ଟସରେ ଆଉ କୌଣସି ଫର୍ଟିଲାଇଜର୍ ମୁଁ ଦିଏନି। କେବଳ ଚା ପତିର କମ୍ପୋଷ୍ଟ ବନେଇକି ମୁଁ ତାକୁ ଲିକ୍ୱିଡ଼ ପରିକା ୟୁଜ୍ କରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚା ପତିର କମ୍ପୋଷ୍ଟ ବନେଇବା ବହୁତ ଇଜି। ମୁଁ ଆର ବି ଗୋଟେ ଭିଡ଼ିଓ ବନେଇକି ମୁଁ ସେୟାର କରିବି। ଏଇ ଚା ପତିରୁ ଆପଣ 2 ଟେବୁଲ୍ ସ୍ପୁନ୍ ଆପଣ ସେଇ ଗ୍ଲାସ୍ରେ ଆପଣ ଆଡ଼୍ କରିଦେବେ। ଆଡ଼୍ କରିକି ଏମିତି ଭଲସେ ତାକୁ ଟିକେ ଗୋଳେଇକି, ତାପରେ ଆପଣମାନେ ତାକୁ ଆଡ଼୍ କରିକି ଆପଣମାନେ ଏଇପରିକା ପ୍ଲାଣ୍ଟସରେ ଆପଣ ୟୁଜ୍ କରିପାରିବେ। ଫୁଲ ଫୁଟିବା ଟାଇମ୍ରେ ଏଇ ଚା ପତିର କମ୍ପୋଷ୍ଟ ମୁଁ ବନେଇକି ଆକୁ ଲିକ୍ୱିଡ଼ ପରିକା ମୋ ପ୍ଲାଣ୍ଟସରେ ୟୁଜ୍ କରେ, ଯେଉଁଟାକି ମୋତେ ବହୁତ ଭଲ ରେଜଲ୍ଟ ମିଳିଛି। ତ ଆପଣମାନେ ଯଦି ଚାହିଁବେ, ଏଇପରିକା ୟୁଜ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ତା ସାଙ୍ଗକୁ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।